୩ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଦୀର୍ଘ ଦିନ ହେଲା ବଣାଇ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ବଣାଇ ପୋଲିସ। ଡକାୟତି ପାଇଁ ଯୋଜନା କରୁଥିବା ବେଳେ ବଣାଇ ଏସ୍ଡିପିଓ ଖବର ପାଇ ଟିମ୍ ଗଠନ କରି ଜାତୀୟ ରାଜପଥରେ ଜଗି ରହିଥିଲେ। ଅପରାଧୀମାନେ ବାଇକ୍ରେ ଆସୁଥିବା ବେଳେ ପୃଥକ ପୃଥକ ସ୍ଥାନରେ ଏନକାଉଣ୍ଟର ହୋଇଛି। ଚାନ୍ଦିପୋଷ ଥାନାର କୁଚେଇତା ଏବଂ ଲହୁଣୀପଡ଼ା ଥାନାର ଲାମ୍ପସି ନିକଟରେ ୩ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ରାଉରକେଲା ସରକାରୀ ହସ୍ପିଟାଲରେ ଗୁରୁତର ୩ ଅପରାଧୀଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ୩ଟି ପିସ୍ତଲ, କାର, ୨ ବାଇକ୍ ଜବତ ହୋଇଛି। ଏମାନେ ବାଙ୍କୋ, ବରସୁଆ, ଲଙ୍ଗଳକଟା ଅଞ୍ଚଳରେ ଆତଙ୍କ ଚଳାଇଥିଲେ ଏବଂ ଗତ ୨୦ ତାରିଖ ରାତିରେ କୋଇଡା ଅଞ୍ଚଳର ଏକ ପରିବହନ କାର୍ଯ୍ୟାଳୟରୁ ହୋଇଥିବା ୩ ଲକ୍ଷ ଟଙ୍କା ଡକାୟତିରେ ଏମାନେ ସାମିଲ ଥିଲେ। ଡକାୟତି ଗ୍ୟାଙ୍ଗର ଅନ୍ୟ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ବଣାଇରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ପରିବହନ କାର୍ଯ୍ୟାଳୟରେ ରାତି ଅଧରେ ଆସିକି ମାସ୍କ ପିନ୍ଧା ଦୁର୍ବୃତ୍ତମାନେ ଯେଉଁ ଡକାୟତି ରଚିଥିଲେ, ଇଏ କାଳେ ସେଇ ଗ୍ୟାଙ୍ଗ ଯାହାଙ୍କୁ ଧରିଛି ପୋଲିସ ଏବଂ ୩ ଜଣଙ୍କୁ ଏନକାଉଣ୍ଟର ବି କରିଛି, ତାଙ୍କ ଅବସ୍ଥା କେମିତି?
ଦିନ ହେଲା ଏଇ ଯୋଉ ଡକାୟତ ପୋଲିସକୁ ଆଙ୍ଗୁଳି ନିର୍ଦ୍ଦେଶ ହେଇଥିଲା, ବିଭିନ୍ନ ପ୍ରକାର ଏତେ ଏତେ ଡକାୟତ ଅଛି, ପୋଲିସ ନିରବ ଥିଲା, ସମସ୍ତେ ଏଇ ପ୍ରଶ୍ନ କରିଥିଲେ। କିନ୍ତୁ ଯାହା ହଉ ସଫଳ ହେଇଛନ୍ତି। ଗତକାଲି ରାତିରେ ଏସଡିପି ଅଛନ୍ତି ରାମଚନ୍ଦ୍ର ବିଶ୍ୱାଳ ଏ ବିଶେଷ ଖବର ପାଇଲେ, ଦୁଇଟି ବାଇକରେ ବିଭିନ୍ନ ବିଭିନ୍ନ ଦିଟା ବାଇକରେ 4 ଜଣ ଯୋଜନା କରୁଛନ୍ତି ଡକାୟତ କରିବାକୁ, ବିଭିନ୍ନ ଏରିଆରେ ଯିବେ ଡକାୟତ କରି। କିନ୍ତୁ ଖବର ପାଇ ଯିବା ଟିମ୍ ଦିଟା ଡକାୟତକୁ, ଗୋଟେ ଚାନ୍ଦିପୋଷ ପୋଲିସକୁ ଇନଫର୍ମ କରାହେଲା ଆଉ ଲହୁଣୀପଡ଼ା ପୋଲିସ, ଦୁଇ ଜଣ ସଜାଗ ହେଇଥିଲେ କୋଉ ପଟେ ଯାଉ। ଯାହା ବି ହଉ, ଯେତେବେଳେ ଏମାନେ ଖବର ପାଇ ଜଗିଥିଲେ ରାସ୍ତାରେ, ଏମାନେ ସ୍ପିଡରେ ପଳେଇ ଯାଇଥିଲେ, ତଥାପି ତାଙ୍କୁ ଫଲୋ କରିଥିଲେ, ଅଟକେଇ ନଥିଲେ। ତାପରେ ଏନକାଉଣ୍ଟର କରାହେଇଥିଲା। ପ୍ରଥମେ ଲହୁଣୀପଡ଼ା ଥାନାର ଲମ୍ସି ପାଖରେ ଆପଣ ଯାହା ଆମର ଦେଖିଛୁ ପିସ୍ତଲ ବାଇକ୍ କେମିତି ପଡିଛି, ଆମର ସେ ଭିଜୁଆଲ କମିଟି ଲଗେଇବାକୁ ପିସ୍ତଲ ବାଇକ୍ ସେଠି ଜବତ କରିଥିଲେ। ପ୍ଲସ ଆପଣଙ୍କର ଚାନ୍ଦିପୋଷ ଥାନାର ଯୋଉ ଅଛି କୁଚେଇତା, ଏମାନେ ମଧ୍ୟ ସ୍ପିଡରେ ପଳେଇ ଯାଉଥିଲେ, ପୃଥକ ପୃଥକ ଭାବରେ ଡକାୟତ କରିବା ଯୋଜନା କରିଥିଲେ। ଯେତେବେଳେ ପୋଲିସ ଖବର ପାଇଲା, ଯେତେବେଳେ ଦୌଡେଇଛି, ଏମାନେ ପଳେଇ ଯାଉଥିଲା ବେଳେ ଧରିଥିଲେ। ଏଇ ଯୋଉ ଆମର ଏସଡିପିଓ ସୂଚନା ଦେଇଛନ୍ତି ଯେ ଏଇ ଯୋଉ ଅପରାଧ ଆପଣ ଆମର ମୁଣ୍ଡ ହଜେଇ ଦେଇଥିଲା, ଯୋଉ ରାମଚନ୍ଦ୍ର ବିଶ୍ୱାଳ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥା ହଉଥିଲି, ତାଙ୍କ ପ୍ରତିକ୍ରିୟା ବି ନେଇଥିଲି। ସେମାନେ କହୁଥିଲେ ଏଇ ଯୋଉ ଘଟଣା ଅଛି ଆପଣଙ୍କର ଇଏ ଯୋଉ ସମ୍ପୃକ୍ତ ଅଛନ୍ତି, ମାନେ ଝାଡଖଣ୍ଡ ଅଞ୍ଚଳ ହେଇପାରେ, ଓଡିଶାରେ କିଛି ମିଶିକି ରହିଛନ୍ତି। ଏମାନେ କେବଳ ଥାନା ବାଙ୍କ, ତାପରେ ଲହୁଣୀପଡ଼ା, ବରସୁଆଁ, ରେଙ୍ଗାଳବେଡା, ଏଇ ତିନି ଚାରିଟାରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ବଣରେ ଯୋଉ ଡକାୟତ ସେମାନେ ସମ୍ପୃକ୍ତ ସେମାନେ କହିପାରୁନାହାନ୍ତି। ତତେ ଏସଡିଓ କହିଛନ୍ତି ଆମେ ଇଏ ପରେ ତଦନ୍ତ କରି ଜଣାପଡିବ ଯେ ପ୍ରକୃତ ନିଦ ହଜେଇ ଦେଇଥିଲା, ଯାହାଫଳରେ ସକ୍ସେସ୍ ସେ କାଲି ବହୁତ ବିଳମ୍ବ ରାତିରେ କୁହୁଡି ପଡିଛି, ତଥାପି ତାଙ୍କୁ ଫଲୋ କରି ଏମାନେ ଯେତେବେଳେ ଯାଇଥିଲେ ସେମାନଙ୍କୁ ଏନକ୍ୱାରି କରୁଥିଲେ। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ତମାମ ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ଆମ ବଣାଇରୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ବାଇକ୍ଟି ପଡ଼ିଛି, ଯେଉଁ ବାଇକ୍ରେ ଯେତେବେଳେ ଇଏ ଡକାୟତ ମାନେ, ଇଏ ଅପରାଧୀ ମାନେ ଫେରୁଥିଲେ, ଯାହାଙ୍କ ନାଁରେ ଅଭିଯୋଗ ଖୁବ୍ ଲମ୍ବା ଯେ ବିଭିନ୍ନ ଜାଗାରେ ଅପରାଧ ଯେଉଁ ଘଟେ, ଡକାୟତି ଯେଉଁ ଘଟେ, ସେମାନେ ସେଥିରେ ସମ୍ପୃକ୍ତ ଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ନିକଟରେ ଇଏ ୪ ଦିନ ତଳେ ପରିବହନ କାର୍ଯ୍ୟାଳୟ ଯାହା ରହିଛି ବଣାଇଠାରେ ଏବଂ ସେଠାରୁ ଯେଉଁ ଲୁଟ୍ ହୋଇଥିଲା, ୩ ଲକ୍ଷ ଟଙ୍କା ସେମାନେ ଲୁଟ୍ କରିଥିଲେ, ବନ୍ଧୁକ ମୁନରେ ମାସ୍କ ପିନ୍ଧିକି ଯାଇଥିଲେ, ତା ପଛରେ ବି ଏମାନଙ୍କର ହାତ ରହିଛି ଏବଂ ପୋଲିସ ସେମାନଙ୍କୁ ଜଗିଥିଲା, ତାଙ୍କୁ ଗିରଫ କରିଛି। କିନ୍ତୁ ତା ଭିତରୁ ୩ ଜଣ ଗୁଳି ଚଳାଇଥିଲେ, ଫେରାର ହେବା ପାଇଁ ଉଦ୍ୟମ କରିବା ବେଳେ ତାଙ୍କୁ ହୋଇଛି ଏନକାଉଣ୍ଟର। ପବନ ତିୱାରୀ ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଆପଣ କହୁଥିଲେ ଯେ ସିଏ ଗୁଳି ଚଳାଇଥିଲେ ଯେତେବେଳେ ପୋଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲା ଏବଂ ସେଇ ସମୟରେ ପୋଲିସ ବି ଏନକାଉଣ୍ଟର କରିଥିଲା ଏବଂ ୩ ଜଣ ଅପରାଧୀଙ୍କ ଗୋଡରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ମୁଁ ଜାଣିବାକୁ ଚାହିଁବି ପବନ, ଏମାନଙ୍କର ଟ୍ରାକ୍ ରେକର୍ଡ କ୍ରାଇମରେ କେତେ ଲମ୍ବା?
ଦେଖନ୍ତୁ ରାଜଶ୍ରୀ, ଆମେ ଏବେ ସରକାରୀ ହସ୍ପିଟାଲ ଯୋଉ ରହିଛି, ରାଉରକେଲାର ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉ ରହିଛି, ଆମେ ସେ ସ୍ଥାନରେ ଅଛୁ। ପୋଲିସର ଗାଡି ଲାଗିଛି ଏବଂ ସେ 3 ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନଙ୍କୁ ଏନକାଉଣ୍ଟର କରିଛି ରାଉରକେଲାର ସ୍ପେଶାଲ ଟିମ୍, ସେମାନେ ମଧ୍ୟ ସେ ଭିତରେ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ସହିତ ଆଉ ଯୋଉ 5 ଜଣ ବି ଅଛନ୍ତି, ଯୋଉ 5 ଜଣ ବ୍ୟକ୍ତି ଯୋଉକୁ ଗିରଫ କରିଛି ପୋଲିସ। ଆମ ସହିତ ବଣାଇ ଏସଡିପିଓ ଅଛନ୍ତି ରାମଚନ୍ଦ୍ର ବିଶ୍ୱାଳ, ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ଜାଣିବା ସାର୍, ଯୋଉ କେମିତି ଜାଣିଥିଲେ, ଯେହେତୁ ନିଦ ହଜେଇଥିଲା ବୋଲି କୁହାଯାଉଛି, ଏଇ ଯୋଉ ଡକାୟତି ଗ୍ୟାଙ୍ଗ କେବଳ ଗୋଟିଏ ଡକାୟତି ନୁହଁ, ବହୁତ ଗୁଡ଼ିଏ ଡକାୟତି କରିଥିଲେ, ରାଉରକେଲା ପୋଲିସ ଜିଲ୍ଲାରେ କରିଥିଲେ, ଆପଣ କେମିତି ଖବର ପାଇଲେ, କେମିତି ତାଙ୍କର ସହିତ ଚେଞ୍ଜ କଲେ?
ଏମାନେ ଗୋଟେ କୁଖ୍ୟାତ ଅପରାଧୀ ଗ୍ରୁପ, ମାନେ ଆନ୍ତରାଜ୍ୟ ଡକାୟତି। ମାନେ ଝାଡ଼ଖଣ୍ଡରେ ତାଙ୍କର ବି ଡକାୟତି କରିଛନ୍ତି, ମର୍ଡର କରିଛନ୍ତି, ଛତିଶଗଡ଼ କରିଛନ୍ତି, ଆମର ଓଡ଼ିଶାରେ ତ ବହୁତ ବିଭିନ୍ନ ଜାଗା କରିଛନ୍ତି। ଏବେ ତ ଇଭେନ୍ ଆମ ବଣାଇ ସବ୍ ଡିଭିଜନରେ ଗତ ମାସେ ଭିତରେ 5ଟା ଡକାୟତି କରିଛନ୍ତି, ପରିବହନ ଅଫିସ ଘରେ ବସି ଡକାୟତି କରିଛନ୍ତି, ବନ୍ଧୁକ ଲୁଟପାଟ କରିଛନ୍ତି, ବନ୍ଧୁକ ଦେଖାଇ। କାଲି ବି ସେମାନେ କିଛି କରିଥାନ୍ତେ, ଆମକୁ ରିଲାଏବଲ ସୋର୍ସ ଖବର ମିଳିଲା ଯେ କାଲି ସେ ଗ୍ରୁପଟା ବୁଲୁଛି ବୋଲି, ତାକୁ ନେଇକି ଆମେ ବି 2ଟା ଟିମ୍ ଫର୍ମେସନ କରି ତାଙ୍କୁ ଚେସ୍ କରିଲୁ। ଯାହା ହଉ ମାନେ ଫର୍ଚୁନେଟଲି ଆମେ କାଲି କିଛି ଆଭଏଡ ହେଇଗଲା, କିଛି ହେଇପାରିଲାନି, ଡକାୟତି ନହେଲେ ବି କରିପାରିଥାନ୍ତେ କାଲି ସେମାନେ।
ଏମାନଙ୍କ ଟ୍ରାକ୍ ରେକର୍ଡ କିଛି ପାଇଲେନି, ଯେହେତୁ ଏମାନେ ଯୋଉ କଥା ଆପଣ କହୁଛନ୍ତି ଯେ ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ଓଡ଼ିଶା ହଉ, ୟାଙ୍କର କିଛି ଟ୍ରାକ୍ ରେକର୍ଡ ପାଇଛନ୍ତି?
ପାଇଛୁ।
ମିଳିଛି ନା, ଆମ ଲାଗିଛି, ସେ ଟ୍ରାକ୍ ମିଳିଛି, ସବୁ ଏଭିଡେନ୍ସ ଆମ ପାଖରେ ଅଛି।
ଆଜ୍ଞା, କୁହାଯାଉଛି ଆଉ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ୟାଙ୍କ ଗ୍ୟାଙ୍ଗର ଆଉ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ନାଇଁ, ସେଟା ଇଣ୍ଟରୋଗେସନକୁ ଆସିଥିଲା, ସବୁ ଛଡ଼ା ହେଇଯାଇଛି, ସେମିତି କିଛି ନାହିଁ। ଆଉ ବାକି ଭେରି ସର୍ଟଲି ସମସ୍ତଙ୍କୁ ଗିରଫ କରାଯିବ।
ଆଜ୍ଞା, ଏବେ ଯୋଉ 3 ଜଣଙ୍କୁ ଏଇଠି ରଖାଯାଇଛି, ତାଙ୍କର ଅବସ୍ଥା ଏବେ କେମିତି ଅଛି? ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି? ଡକ୍ଟର କଣ କହୁଛନ୍ତି?
ସେମିତି କିଛି ନାହିଁ, ଆଉଟ୍ ଅଫ୍ ଡେଞ୍ଜର, ଭଲ ଅଛନ୍ତି।
ଆଜ୍ଞା, ୟାଙ୍କର ପୁଣି ୟାଙ୍କ ଗ୍ରୁପରେ ଆଉ କୋଉମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ଆପଣଙ୍କ ତରଫରୁ ସ୍ପେଶାଲ?
ହଁ, ସିନସିୟର ଏଫର୍ଟ ଲାଗିଛି। ପ୍ଲସ୍ ଆଙ୍କରୁ ୟୁଜ୍ କରିଥିଲେ ଭେହିକିଲ୍, ସ୍କର୍ପିଓ ଭେହିକିଲ୍, ସେଟା ୟୁଜ୍ କରାଯାଇଛି। ପ୍ଲସ୍ ଆମର ଯୋଉ ଇଏ ବାଇକ୍ ୟୁଜ୍ ସିଜ୍ କରାଯାଇଛି, use bike, fire arms plus pistol ସବୁ ସିଜ୍ କରାଯାଇଛି।
ଆଜ୍ଞା, ଏମାନଙ୍କୁ 3 ଜଣ ଯାକ
ଟଙ୍କା ବି ରିକଭରି କରାଯାଇଛି ତାଙ୍କଠୁ। ହଁ, ଟଙ୍କା
3 ଜଣଙ୍କୁ କଣ ଗୋଟେ ଜାଗାରେ କରାଯାଇଛି ନା ଅଲଗା ଅଲଗା ଜାଗା? କୁହାଯାଉଛି ଚାନ୍ଦିପୋଷ ଥାନା ଅଞ୍ଚଳରେ।
ଏମାନେ ଅଲଗା ଅଲଗା କରାଯାଇଛି। ଚାନ୍ଦିପୋଷର କୁଚେଇତା ଜାଗାରେ କରାଯାଇଛି ଗୋଟେ, ସେଠି ଗୋଟେ ଟିମ୍ ତାଙ୍କୁ ଚେଜ୍ କରୁଥିଲା। ଆଉ ଏପଟେ କେ ବଲାନ ସାଇଡ୍ରୁ ଗୋଟେ ଟିମ୍ ଚେଜ୍ କରୁଥିଲା, ସେଠି ଆମର ଲମ୍ସି ଏରିଆରେ ପାଖରେ ହେଇଛି, ଅଣ୍ଡର ଲହୁଣୀପଡ଼ା ପିଏସ୍ରେ।
ଜଣେ ଗୋଟେ ଜାଗାରେ ଆଉ 2 ଜଣ ଗୋଟେ ଜାଗାରେ ଏମିତି ହେଉଥିଲେ।
ଏକ୍ଜାକ୍ଟଲି, ଜଣେ ଗୋଟେ ଜାଗାରେ, ଆଉ 2 ଜଣ ହଉଛି ଚାନ୍ଦିପୋଷ ଏରିଆରେ।
ଆଜ୍ଞା, କୁହାଯାଉଛି ପୋଲିସ ଉପରକୁ ମାନେ ପାଲଟା ମାନେ ଗୁଳି ଚାଳନା ବି କରିଥିଲେ।
ହଁ, ପୋଲିସ ସାଙ୍ଗେ ଗୁଳି ଚାଳନା କରିଥିଲେ। ହଁ, ଏମାନେ ହାର୍ଡକୋର ଡକାୟତ, ମାନେ କୁଖ୍ୟାତ ଅପରାଧୀ କହିଲେ ଚଳେ। ଏମାନେ ମର୍ଡର ଅଛି, ରାହାଜାନୀ ଅଛି, ଆନ୍ତର୍ଜାତିକ ଡକାୟତ, ଝାଡ଼ଖଣ୍ଡ ଡକାୟତ କରିଛନ୍ତି, ଛତିଶଗଡ଼ କରିଛନ୍ତି, ଓଡ଼ିଶା ତ ଆମ ଏଇଠି ବି କରିଦେଲେ, ଆଉ ତ ଅଲଗା ଜାଗାରେ ପୁଣି କରିଛନ୍ତି।
ତ ସାର୍, ଏମାନଙ୍କ ପାଖରେ ଯୋଉ ବନ୍ଧୁକ ଯୋଉ ମିଳିଛି, ସେ ବନ୍ଧୁକଟା କଣ ଦେଶୀ ପିସ୍ତଲ ନା ଏମାନେ କେମିତି?
କଣ୍ଟ୍ରି ଆର୍ମସ, ଦେଶୀ।
ସମସ୍ତଙ୍କ ପାଖରେ ଆର୍ମସ ଥିଲା?
ସମସ୍ତଙ୍କର ଆର୍ମସ ଥିଲା।
ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏସଡିପିଓ ବଣେଇଙ୍କର। ତାଙ୍କ କହିବା କଥା ଥିଲା ଯେ ୟାଙ୍କର ଟ୍ରାକ୍ ରେକର୍ଡ ବହୁତ ଲମ୍ବା। ଏମାନେ କେବଳ ଯେ ରାଉରକେଲା ପୋଲିସ ଜିଲ୍ଲା ବା ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଇଥିଲେ ତାହା ନୁହଁ, ସେମାନେ ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ବହୁତ ଗୁଡ଼ିଏ ଚୋରି, ରାହାଜାନୀ, ଡକାୟତି, ତା ସହିତ ମର୍ଡର କେସ୍ରେ ମଧ୍ୟ ସାମିଲ ଥିଲେ। ତେବେ କଥା ହେଉଛି ଯେ ଏଇ ଯୋଉ ଗ୍ରୁପକୁ ଯୋଉ ଧରିବା ପାଇଁ ୟାଙ୍କ ସାଙ୍ଗରେ ଆଉ କେଉଁମାନେ ଅଛନ୍ତି, ୟାଙ୍କର ଟ୍ରାକ୍ ରେକର୍ଡ କଣ ରହିଛି, ଏ ତମାମ ବିଷୟ ନେଇକି ପୋଲିସ ଟିମ୍ ମଧ୍ୟ ଗଠନ ହେଇସାରିଛି। ସେମାନେ ଆଉ କିଛି ଗିରଫଦାରୀ ମଧ୍ୟ କରାଯିବ ଏବଂ ଆମେ ମଧ୍ୟ ଆଶା କରିବା ଯେ ଏଇ ଯୋଉ ଡକାୟତି ଗ୍ୟାଙ୍ଗ ଯୋଉ ଥିଲେ, ମାନେ ଯୋଉ ବିଭିନ୍ନ ରାଜ୍ୟରେ ଯୋଉ ଆତଙ୍କ ମଚାଇଥିଲେ, ୟାଙ୍କ ଉପରେ ମଧ୍ୟ ଯୋଉ ଅନ୍ୟ ରାଜ୍ୟର ପୋଲିସ ଟିମ୍ ମଧ୍ୟ ଆସିବ, ଅନ୍ୟ ରାଜ୍ୟରୁ ମଧ୍ୟ ଯୋଉ ପୋଲିସ ଅଧିକାରୀ ଆସିବେ, ସେମାନେ ମଧ୍ୟ ଇଣ୍ଟ୍ରୋଗେସନ କରିବେ। ୟାଙ୍କ ପଛେ ଯୋଉ ଟ୍ରାକ୍ ରେକର୍ଡ, ୟାଙ୍କର ଯୋଉ ବେପରୁଆ ଭାବରେ
ପବନ, ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ। 3 ଅପରାଧୀଙ୍କୁ କରାଯାଇଛି ଏନକାଉଣ୍ଟର ଏବଂ ବିଭିନ୍ନ ଡକାୟତି ମାମଲାରେ ଏମାନଙ୍କର ରହିଛି ସମ୍ପୃକ୍ତି। ରାଉରକେଲା ପୋଲିସକୁ ଏକ ବଡ଼ ସଫଳତା।